ସାର୍, ଆକ୍ଚୁଆଲି ଆମେ ଖାଇ ପିଇକି ବୁଧବାର ଦିନ ରାତିରେ ଶୋଇଲୁ। ଗୁରୁବାର ଦିନ ମାନେ ମୁଁ ଭୋରୁ 5ଟାରେ ଉଠିଲା ବେଳକୁ ବର୍ଷା ପକାଉଛି। ମୁଁ ବାଥରୁମ୍ ଉଠିଲି। ତାପରେ 5ଟା ନୁହଁ, 4ଟାରେ ଉଠିଛି, ବାଥରୁମ୍ ଉଠିଲି। 4ଟାରେ ବାଥରୁମ୍ ଉଠିଲି। ମୁଁ କହିଲି, ହଁ, ଝିଅ ତ ଶୋଇଛି, ଠିକ୍ ଅଛି, ଆଉ ଲେଟ୍ରେ ମୁଁ ଉଠିବି। ମୋର ବି ସାର୍ ଟିକେ ଦେହ ଖରାପ। 5ଟାରେ ସେଇଠୁ ସିଏ ଉଠିଛି। ମୁଁ ଯେତିକି ଆମ ପଡ଼ିଶା ଘର ଦିଦି ଅଛନ୍ତି, ତାଙ୍କଠାରୁ ମୁଁ ଜାଣିଛି, ସେ 5ଟାରୁ ଉଠିକି ଗାଧେଇଛି, ଛାତ ଉପରେ ଡ୍ରେସ୍ ଶୁଖେଇଛି, ବ୍ରସ୍, ସାବୁନ ସବୁ ଥୁଆ ହେଇଛି ବାହାରେ। ସେ ସେଇଠୁ ନିଖୋଜ ଅଛି। ମୁଁ ଉଠିଲା ବେଳକୁ ମୁଁ ତାଙ୍କ ବାବାଙ୍କୁ କଲ୍ କଲି, ଆଉ ଝିଅ କେଜାଣି କ'ଣ କୁଆଡ଼େ ଗଲା କି କ'ଣ। ସେ ଗଲେ ଛାତ ଉପରକୁ ଯାଅ। ଛାତ ଉପରେ ଦେଖିଲା ବେଳକୁ ଝିଅ ନାହିଁ। ମୁଁ କହିଲି, ଝିଅ ନାହାନ୍ତି। ମୁଁ ଆସିକି ବି ଖୋଜିଲି। ମୁଁ ଆସିଛି ପଟିଆ ସାଇ ମନ୍ଦିର ଯାଇ ବି ଖୋଜିଲି। ଇଏ ମୋତେ ରାଗ ହେଲେ, ନାଇଁ, ସିଏ କୁଆଡ଼େ ଯାଇନଥିବ କି, ଯାଅ ଭଲ କି ଛାତ ଉପରେ ଦେଖ, କାଳେ ଛାତ ଉପରୁ ମାନେ ପଡ଼ିଯାଇଥିବ କି ତଳକୁ କି କ'ଣ। ସେଟା ବି ମୁଁ ଚେକ୍ କଲି। ମୁଁ ପଟିଆ ସାଇ ମନ୍ଦିର ଦେଖିଲି, ସେଠି ବି ନାହିଁ। ହନୁମାନ ମନ୍ଦିର ଆସିଲି, ପଟିଆ ହନୁମାନ ମନ୍ଦିର, ସେଠି ବି ନାହିଁ। ମୁଁ ଏପଟେ ଆମ ସେପଟ ମାନେ ଘର ପାଖ ଶିବ ମନ୍ଦିର, କାନନେଶ୍ୱର ମନ୍ଦିର ବି ଦେଖିଲି, ସେପଟେ ବି ନାହିଁ। ତାପରେ ମୁଁ ନିରାଶ ହେଲି। ସମସ୍ତଙ୍କୁ ଯେତିକି ସାଙ୍ଗସାଥି ଥିଲା ତାଙ୍କୁ ଫୋନ୍ କଲି, ଘରକୁ ବି ଫୋନ୍ କଲି, ଭାଇକି ବି ଫୋନ୍ କରିଛି, ଆଙ୍କୁ ବି ଫୋନ୍ ଲାଇନ୍ରେ ରଖିକି ବି ମୁଁ କଥା ହେଇଛି, କିନ୍ତୁ ଝିଅର କିଛି ପତା ପାଇଲୁନି। 24 ଘଣ୍ଟା ସମସ୍ତେ ଏଫଆଇଆର୍ ଲେଖିଲି। 24 ଘଣ୍ଟା ମାନେ କହିଲେ ଯେ 24 ଘଣ୍ଟା ନହେଲେ, ସମସ୍ତେ କହିଲେ ଝିଅ ଯାଇଛି, କୁଆଡ଼େ ଯାଇଥିବ କି କ'ଣ, ଏଇ ପାଖକୁ ଯାଇଥିବ, ସିଏ ଆସିବେ, ତୁମେ ଅପେକ୍ଷା କର, ସେ ଆସିବେ। ଦେଖିଲି ଯେମିତି ରାତି ଯାଇ ଫେରିଲେ ନାହିଁ। ମୁଁ ତା ପରଦିନ 7ଟାରେ ମୁଁ ଯାଇକି, ଶୁକ୍ରବାର ଦିନ 14 ତାରିଖ 7ଟାରେ ଯାଇକି ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲି, ପୋଲିସ ସହିତ କଥା ହେଲି। ପୋଲିସ ଆସିଲେ 5ଟାରେ, ମାନେ ଇନକ୍ୱାରି କଲେ। ଇନକ୍ୱାରି କରିକିନା ସବୁ ଲେଖାଲେଖି କରିକି ନେଲେ ଝିଅର ସବୁ। ତାପରେ ସେମାନେ ତାଙ୍କର ଖୋଜା ଆରମ୍ଭ କଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ ମିଳିନି।
କ'ଣ ସନ୍ଦେହ, ଝିଅ କିଛି ରାଗିଥିଲା କି ଘରେ, କ'ଣ କେମିତି?
ନାଇଁ, ସେମିତି କିଛି ତ ମାନେ ସେ ରାଗରୁଷା ବି କିଛି ନଥିଲା ସାର୍।
କୋଉଠି ରହୁଥିଲା ପୂର୍ବରୁ ଝିଅ?
ମାନେ ସିଏ ଆଗରୁ ରହୁଥିଲେ, ଫୁଲବାଣୀରେ ରହୁଥିଲେ, ହଷ୍ଟେଲରେ, ଟିକାବାଲି ହଷ୍ଟେଲରେ ରହୁଥିଲେ। ଆଉ ଖରା ଛୁଟିରେ ଆମେ ଆଣିକି ରଖିଥିଲୁ ତାଙ୍କୁ ପାଖରେ। ତାପରେ ସେଇଠୁ ତ ସିଏ ନିଖୋଜ ଅଛନ୍ତି ଆଉ।
କ'ଣ ସନ୍ଦେହ କରୁଛନ୍ତି, ଝିଅ କୁଆଡ଼େ ଯାଇଥିବ, ସାଙ୍ଗସାଥି କିଏ ଥିଲେ କି?
ନାଇଁ ସାର୍, ମୁଁ ସେମିତି ତ ଆମକୁ ତ ଜଣା ପଡ଼େ ନାହିଁ ସାଙ୍ଗସାଥି। ଯେହେତୁ ସିଏ 4 ମାସ ରହିଛି, ମାନେ ସେ ଘରୁ କୁଆଡ଼େ ଯାଏନି। ଆମେ ଯେତିକି ଯାଉ, ସେ ଆମ ସାଙ୍ଗରେ ଯାଏ, ଆମ ସାଙ୍ଗରେ ଆସେ। ଆମେ ତ ସେମିତି କିଛି ସନ୍ଦେହ ମାନେ ଜାଣିପାରୁନୁ ଯେ ଠିକ୍ ସେ କୁଆଡ଼େ ଯାଇଛି ବୋଲିକା, କି ଏମିତି ଯାଇଥିବ କି ବାଟ ଯେତିକି ଭୁଲି ଯାଇଥିବ କି କ'ଣ, ସେଟା ହିଁ ଆମେ ବି ସନ୍ଦେହ କରୁଛୁ। ଆଉ ମାନେ
କେମିତି କ'ଣ ଝିଅ ଦେଖିବାକୁ, କ'ଣ ଡ୍ରେସ୍ ପିନ୍ଧୁଥିଲା?
ମାନେ ଝିଅ ପୁରା ମାନେ ଗୋରା ହେଇକି, ଆଉ ପୁରା ଗୋରା, ଆଉ ଚୁଟି ତାର ମାନେ ଖଇରିଆ ଟାଇପ୍ର, ଆଉ ସେ ବ୍ଲୁ କଲର୍ ଟି ସାର୍ଟ ପିନ୍ଧିଛନ୍ତି ଆଉ ହ୍ୱାଇଟ୍ କଲର୍ ପ୍ଲାଜୋ ପିନ୍ଧିଛନ୍ତି, ଆଉ ଚପଲ ବି ବ୍ଲାକ୍ କଲର୍ ପିନ୍ଧିଛନ୍ତି।
ଝିଅଟା ମୋର ସକାଳୁ ଘରୁ ବାହାରିକି ଯାଇଛି ଏରେ।
କ'ଣ କହିକି ଯାଇଥିଲା?
କିଛି କହିନି। ତା ମା ଶୋଇଥିଲା, ସେ ଅବସ୍ଥାରେ ସେ ଉଠିକି ଯାଇଛି।
ଆଚ୍ଛା, ତାପରେ କେସ୍ ଦେଲେ ଥାନାରେ?
ଆଜ୍ଞା।
ପୋଲିସ କ'ଣ କହୁଛି?
ପୋଲିସ ଖୋଜୁଛି କହୁଛନ୍ତି ଆଉ।
ଆଚ୍ଛା, ମିଳିନି ଏପର୍ଯ୍ୟନ୍ତ?
ନାଇଁ।
ପୋଲିସ ସିସିଟିଭି ଫିସିଟିଭି ଦେଖିଲାଣି?
ଆଜ୍ଞା।
ମିଳିନାହାନ୍ତି?
ନାଇଁ।
କ'ଣ ସନ୍ଦେହ କରୁଛନ୍ତି?
ସେମିତି ତ କିଛି ଆମେ ସନ୍ଦେହ କରୁନୁ। କୁଆଡ଼େ ଗଲା ସେଇଟା ହିଁ ଆମେ ଖୋଜ ଖବର ଇଏ କରୁଛୁ ଆଉ।